ଜୟ ପ୍ରଭୁ ଅନନ୍ତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ପୁଣି ଯୋଡ଼ି ହେଇଛନ୍ତି ଆମର କୈଳାସ ବାବା। ବାବା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବା, ପଞ୍ଚକୋଶୀ କାହାକୁ କୁହାଯାଏ ଏବଂ ପଞ୍ଚକୋଶି ଭିତରେ କୋଉ କୋଉ ଅଞ୍ଚଳ ସବୁ ରହୁଛି, ଆଉ ବିଶେଷ କରି ଗୋବରୀ, ବିରୂପା, ଚିତ୍ରତୋଳା ଆଉ ମହାନଦୀ ଆରି ଭିତରେ ଯୋଉ ରହିଛି ବ୍ରାହ୍ମଣୀ, ଏହାରି ଭିତରେ ବିଭିନ୍ନ ପ୍ରକାର ଲୀଳା ଖେଳା ହବ। ଆପଣଙ୍କର ହାଡ଼ିଦାସ ପୀଠ, ଆପଣଙ୍କର ଛତିଆ ଯୋଉ ରହିଲା, ଆପଣଙ୍କର ମହାପୁରୁଷ ଅର୍କିତ ଦାସ ଓଳାଶୁଣୀ ପୀଠ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ଏ ଯାହା ତ୍ରିକୋଣ ଭୂମି ଭିତରେ ଯୋଉ ଜାଗା ସବୁ ବା ସ୍ଥାନ ଯାଉଛି, ସେ ସ୍ଥାନରେ କ'ଣ କ'ଣ ଲୀଳା ହବ? ବିଶେଷ କରି ଗୋବରୀ ନଦୀ କୂଳରେ କ'ଣ କ'ଣ ଲୀଳା ହବ ଟିକେ?
ଶୁଣ, ପଞ୍ଚକୋଶୀ କେତେଟା ଜିନିଷକୁ ପଞ୍ଚକୋଶୀ ଓ ନେମାଳର ପଞ୍ଚକୋଶୀ ଆକୁ କହୁନଥିଲେ ଆଗେ, ପୁରୀର ଆର ତାର ସବୁ ବିଭିନ୍ନ ପୀଠର କୁହାଯାଉଥିଲା।
ବିରଜା।
ହଁ, ବିରଜାର ପଞ୍ଚକୋଶୀ, ପୁରୀର ପଞ୍ଚକୋଶୀ, ଏଇଗୁଡ଼ା ସବୁ କୁହାଯାଉଥିଲା। ଯେତେବେଳେ ମୁଁ ଟିକେ କହିଲି, କହିବା କଥା ନୁହଁ, ମୁଁ ସବୁଆଡ଼େ କହିଲି ମହାପୁରୁଷଙ୍କ ପଞ୍ଚକୋଶୀ ଅଛି, ଅର୍ଗି ଦାସଙ୍କ ପଞ୍ଚକୋଶୀ, ବିରଜାଙ୍କ ପଞ୍ଚକୋଶୀ, ଅନନ୍ତଙ୍କ ପଞ୍ଚକୋଶୀ, ତାଙ୍କ ପାଞ୍ଚ ଆଡ଼ ଦୀର୍ଘ ପାଞ୍ଚକୋଶୀ, ଆଉ କ'ଣ ତାରିଣୀଙ୍କ ପାଞ୍ଚକୋଶୀ, ସବୁଆଡ଼େ ପାଞ୍ଚକୋଶ ଅଛି, ପଞ୍ଚଭୂତ ଦେହରେ ଅଛି। ତେଣୁ ଏ ଯୋଉ ପଞ୍ଚକୋଶୀ ହେଲା, ଆ ଭିତରେ ବହୁ ଜାଗା ଲୀଳା ହବ। କାହିଁକିନା କଣ ଜଣେ ଲୀଳା କରିବ କି? ପାଞ୍ଚ ଜଣ ମିଶିକି ଲୀଳା କରିବେ। ପଞ୍ଚସଖା, 64 ସିଦ୍ଧ, 64 ସିଦ୍ଧ, ଅଷ୍ଟସେନା ମଲ୍ଲ, ଦ୍ୱାଦଶ ଗୋପାଳ, ଇଏ ସବୁ ଖେଳ ଲୀଳା କରିବେ। ଆଉ ଏମାନେ ହଉଛନ୍ତି ସଂସାରର ବାଡ଼, ବୁଝିଲ? ଏମାନେ ସଂସାରକୁ ରକ୍ଷା କରିବେ। କାହିଁକି ନା ତୁମେ ପଞ୍ଚସଖା ଜଗୁ ଜୀବନ ଦାସ ଜଗନ୍ନାଥ ଅତି ଗହନ। ସେମାନେ ବିଭିନ୍ନ ରୂପରେ ଆସିଛନ୍ତି। ସେ ଯୋଉ ସେତେବେଳେ ଯୋଉ ନାମ ଦିଆହେଇଥିଲା, ବର୍ତ୍ତମାନ ତାଙ୍କର ସେଇ ନାଁ ନାହିଁ, ନାଁ ଚେଞ୍ଜ ହେଇଯାଇଛି। ଆଉ ମହାପୁରୁଷ ଯିଏ ହେବେ ତାଙ୍କୁ ବ୍ୟାଧି ଦିଆହେଇଛି, ବେଳୁ ବେଳ ମହାବ୍ୟାଧି ମାନ ତାଙ୍କ ଅଙ୍ଗରେ ସବୁ ଜାତ ହବ। ଯିଏ ଯୋଉ ତତ୍ତ୍ୱର ସଖା ତାକୁ ସେଇ ତତ୍ତ୍ୱର ରୋଗ ଦିଆଯିବ। ଗୋଟାଏ ଫିଟେଇଲି ଆଜି। ଧର ଅଚ୍ୟୁତ ହେଲେ କୋଉ ତତ୍ତ୍ୱ? ଆକାଶ ତତ୍ତ୍ୱର ମାଲିକ, ପୃଥିବୀ ତତ୍ତ୍ୱ ଅଛି। କୋଉ ସଖା? ପୃଥିବୀ ତତ୍ତ୍ୱ, ତାଙ୍କୁ ସେଇ ରୋଗ ଦିଆଯିବ। ବିନା ଇଏରେ କେହି ଖସି ପାରିବେନି। କିଏ କୋଳି ଖାଇ କୋଳି ମଞ୍ଜି ପୋତିନି, ତାକୁ କୋଉ କଷ୍ଟ ଦିଆହବ ନ ଦିଆହବ। ସାର୍, ସମସ୍ତେ ଏଇନା ଉପାସରେ ଅଛନ୍ତି, ସମସ୍ତେ ଦୁଃଖରେ ଅଛନ୍ତି। ଅମକେଇ ନଦୀ କୂଳରେ ମହା ଦୁଃଖୀ ଘରେ ଅମକେଇ ଭକ୍ତ ଥିବ ରହି, ତାକୁ ଠାର ଗାର ପାଠରେ ଧରିବ।
ଗୋବରୀ ନଦୀ କୂଳରେ।
ଗୋବରୀ ଯେ କ୍ଷୀର ସିନ୍ଧୁ, ଅରିଦାସ ମହାପୁରୁଷଙ୍କର ପ୍ରିୟ ନଦୀ ଗୋବରୀ। ଗୋବରୀ ହେଲା ଗୋଦାବରୀ, କେତେ ଜାଗା କହିଛି। ଗୋବରୀ ଯେ ଗୋଦାବରୀ ଶୁଣ ବାବୁ ରାମ, ରାମକୁ ସିଏ କହିଛନ୍ତି। ଗୋବରୀ ନଈ କୂଳରେ ବଂଶୀ ଧରି ପ୍ରଭୁ ବଜେଇବେ, ସେଠି ଡାକିବେ, ସେଙ୍କା ବାବା ବି ଡାକିବେ ଭକ୍ତଙ୍କୁ, ସିଏ ଫେର ମହାପୁରୁଷ ହେଇକି ଆସିବେ। ଆଉ ଗୋବରୀ ନଈ କୂଳରେ ଅନନ୍ତ ଯୋଉ ଗୋଟିଏ ଜାଗାରେ ଅନନ୍ତ ନୁହଁ, ଅଷ୍ଟକୂଳା ଅନନ୍ତ ଆଇଛନ୍ତି, ଅନନ୍ତ ଆଇଛନ୍ତି, ଚାରିଆଡ଼େ ଲୀଳା ହବ। ଗୋବରୀ କୂଳରେ ମୁଖ୍ୟ ଲୀଳାଟା ଅଛି, ସେଠି ଠାକୁର ବାହାରିବେ।
କୋଉ କୋଉ ଜାଗାରେ ସବୁ ହବ?
ତମ ସେଇଠୁ ତ ବାଗେଶ୍ୱର ଠାରୁ ଇଏ ଯାକେ ପୁରୀ ରହିଛି, କାଳିଅନ୍ତି ଠାରୁ ବାଗେଶ୍ୱର ଯାଏ ଲୀଳା ହବ ଭାରି ଭାରି। ଆମର ଏଠି ଗୋଟେ ଅଛି, ରୁହ। କାଳୀ ପଶ୍ଚିମ, କାଳୀ ପଶ୍ଚିମେ ଦୃଷ୍ଟି, ପଶ୍ଚିମ ଦିଗକୁ ସେ ଅନେଇଥିବ ସେ କାଳୀ, ବୁଝିଲ ସେଟା?
କୋଉଟା ବ୍ରାହ୍ମଣ ମଣିଜରି ଗୋବରୀ ନଦୀ କୂଳରେ ଯୋଉଟା?
ହଁ।
ଆଉ କଣ ହବ?
ସେଠି ଲୀଳା ବହୁତ ହବ। ମାଙ୍କ ଭକ୍ତ ଗୁରା ସେଟା ବହୁତ ଜନ୍ମ ହେଇଯିବ।
ଆଚ୍ଛା, ଆମର ଯୋଉ ଉଷୁମା ଗୋବରୀ ନଦୀ କୂଳରେ ଯୋଉ ଅନନ୍ତ ଶମ୍ଭୁ ପୀଠ, ସେଠି କଣ କଣ ଲୀଳା ହବ?
ସେଠି ବହୁତ ଭକ୍ତ ଆଗକୁ ଆସିବେ, ଶହ ଶହ ଭକ୍ତ, ତମେ ଜାଣିନଥିବ ଆସି ପହଞ୍ଚିବେ।
କଣ ମାନେ କଣ ଭକ୍ତ?
ଭକ୍ତ ସବୁ ଆସିବେ ଚାରିଆଡୁ ଦେଖା କରିବାକୁ ପ୍ରଭୁଙ୍କ ପୀଠ। ଲୀଳା ହବ, ଖେଳା ହବ ସେଠି, ଗୁଜରୀ ରାହାସ ହବ ଦିନ ଦିନେ ହବ, ବେଶୀ ଦିନ ନୁହଁ।
ଆଉ
ଆଉ ଯୋଉରା ମଣିଷ କରିବେ, ଦେବତା ଦିନେ କରିବେ ସେ ସ୍ଥାନ ବିଶେଷରେ।
ଆଚ୍ଛା, ଆଉ କଣ ଲୀଳା ହବ? ଯଜ୍ଞ ଠାରୁ ଆରମ୍ଭ କରି?
ଯଜ୍ଞ ଫଜ୍ଞ ନାମ ହୋମ ସବୁ ଚାଲିବ ସେ ଜାଗା।
ସେ ଜାଗାରେ
ସବୁ ଚାଲୁ ତ ପ୍ରଭୁ ଆସିବେ ସେ ଜାଗାକୁ ଆଉ।
ଆଚ୍ଛା, କିଏ କେବଳ କୋଉ କୋଉ ଦେବାଦେବୀ ଆସିବେ ନା ଖାଲି?
ସବୁ ଦେବାଦେବୀ ଆସିବେ, ଶାରଳା ମା, ମଙ୍ଗଳା ମା, ହିଙ୍ଗୁଳା ମା, ସବୁ ବୁଲିଗଲେଣି ଅନ୍ତର୍ଜଗତରେ।
ସେ ଜାଗା ବି ବୁଲିଗଲେଣି?
ଆଉ ସେ କଣ ତମକୁ ଦେଖା ଦେଇକି ଆଲୁଅ ଜାଳିକି ଆସିବେ? ସେ ଆସିକି ପଳଉଛନ୍ତି ନା ଆଉ ଦର୍ଶନ ଦେଇକି ଆଉ।
ସେ କ୍ଷେତ୍ରକୁ
ଫଟ ବଡ଼ା କହୁନା, କାଳି ଲାଗିଯିବ ତମ ପିଠିରେ, ଖାଲି ଏମିତି ହେଇକି ବୁଲିବେ ଖାଲି ଦେବୀ ବାହାରିକି। ସେ ହବ ଯେ ସେ ଜାଗାରେ ବହୁତ କାଳିଶି ଆସିବ, ସବୁଆଡ଼େ ଆସିବେ।
ପଞ୍ଚକୋଶି ଭିତରେ ଯୋଉ ଆମର ଅଛି, ଓଳାଶୁଣି ଠାରୁ ଯୋଉ ଛତିଆ ବଟ ଯାଏ ପଞ୍ଚକୋଶି ଯୋଉ ଲେଖିଛନ୍ତି ମହାପୁରୁଷ ଅରକ୍ଷିତ ଦାସ ଲେଖିଛନ୍ତି ମହାପଦ୍ମ କଳ୍ପରେ।
କୁହ।
ନା, ସେଇ ଜିନିଷଟା ଆମର ଓଳାଶୁଣି ଠାରୁ ଯୋଉ ଛତିଆ ବଟ ଯାଏ ପଞ୍ଚକୋଶି ବୋଇଲେ ଆଉ କୋଉ ଏରିଆ ରହିଲା?
ଆଉ ତମର ବାଗେଶ୍ୱରପୁର ରହିଲା, ତମର କାଳିଅନ୍ତି ରହିଲା, ହଳଦିଆ ଗୋଟେ ରହିଲା ତା ଭିତରେ।
ଓଳକଣା ଓଙ୍କାର।
ଓଳକଣା ଓଙ୍କାର କ୍ଷେତ୍ର ରହିଲା। ଓଳକଣା ତ ଇଆଡ଼େ ରହିଲା, ଆଉ ସେ
ସେଇଟା ମେନ୍ ଓଙ୍କାର କ୍ଷେତ୍ର ସେଠି।
ଓଙ୍କାର କ୍ଷେତ୍ର ସିଆଡ଼େ ଗଲା କାମ।
ଅରକ୍ଷିତ ଦାସ ସେଠି ଓଙ୍କାର ସାଧନା କରିଥିଲେ।
ହଁ, ସେ କରିଥିଲେ, ସେ ଆଉ ଅଛି। ସେ ବିଦୁର ଫିଦୁର ସବୁ ଅଛନ୍ତି, ସେ ସବୁ ଦେହ ତ୍ୟାଗ କରି ପଳେଇଲେଣି। ତାପରେ ସେଠି ଗୋଟେ ତୀର୍ଥ ଅଛି, ତୀର୍ଥ ସେଠି ଗୋଟେ ଅଛି, ହନୁମାନ ଅଛନ୍ତି। ଆଉ ବହୁତ ପୋଥି ଜଣଙ୍କ ଘରେ ସେଠି ଅଛି, ଆମେ ଶୁଣିଛୁ ମାଳିକାର ପୋଥି ଫୋଥି। ହେଲେ କ'ଣ ହବ, ତାକୁ ସିନା ଜାଗରଣ କଲେ ହବ।
ଆଚ୍ଛା, ଆମର ଯୋଉ ଅଛନ୍ତି ଜଳୁକା ପାହାଡ ଅଛି, କେତେ ଗୁମ୍ଫା ରହିଛି ଏବେ ବି ତପସ୍ୟା।
ଜଳୁକା ପା ମଣିନାଗ ଗୁମ୍ଫା, ମେନ୍ ଗୁମ୍ଫା ସେଠି ଜଳୁକା ସିଦ୍ଧପୀଠ। ଡାଳିମା
ଗୁମ୍ଫା, ମଣିନାଗ ଗୁମ୍ଫା, ଅନେକ ଗୁମ୍ଫା ଅଛି।
ଗୁମ୍ଫା ଅଛି, ବହୁତ ସାଧୁ ସିଦ୍ଧ ଅଛନ୍ତି।
ଏବେ ବି ସାଧନା
ଭଜନ ସବୁ ଚାଲିଛି।
ଅହରାତ୍ର। ଆଚ୍ଛା, ଏଇ ଆମର ଯୋଉ ବିରୂପାରେ ମଧ୍ୟ ଲୀଳା ହବ, ଚିତ୍ରତୋଳା ନଦୀ କୂଳରେ ଅଛି, ଗୋବରୀର ପ୍ରତ୍ୟେକ ବାଙ୍କେରେ କଣ?
ସବୁ ଦେବାଦେବୀ ବାହାରିବେ ସବୁ। ପୋତି ହେଇକି ଅଛନ୍ତି ବହୁତ ଋଷିମୁନି ବହୁତ ରହିଛନ୍ତି ଆଗରୁ ସତ୍ୟ ଯୁଗରେ। ଇଏ ଯୁଗଟା କଣ ଏଇଠୁ କେତେ ଯୁଗ ଗଲାଣି।
ଆଉ କଣ କଣ ହବ ସେଠି ଗୋବରୀ ଯୋଉ ଅନନ୍ତ ଶମ୍ଭୁ କ୍ଷେତ୍ରରେ କଣ ହବ ଟିକେ?
ଅନନ୍ତ ଶମ୍ଭୁ କ୍ଷେତ୍ରରେ ଆହୁରି ବହୁତ କାମ ହବ।
କଣ ହବ ଟିକେ କୁହନ୍ତୁ।
ବହୁତ ସତ୍ୟ ଯୁଗ ଲୋକ ବି ସେଠି ଆସିବେ, ଓହ୍ଲେଇବେ ସବୁ ରଥରେ। ଆଉ ଆଗକୁ ସବୁ ହବ, ଛତିଆ ସବୁ ଯିବେ। ସେ କର କର ସେ ଛତିଆ ସବୁ ବୁଲିବେ ପ୍ରଭୁ। ଯାଜନଗରରୁ ଆସି ପାଦୁକା ଧରିକି, ଠାକୁରଙ୍କ ପାଦୁକା ଧରିକି ସବୁ ଯାତ୍ରା କରିବେ ଚାରିଆଡ଼େ।
ସେ କ୍ଷେତ୍ରକୁ, ଅନନ୍ତ ଶମ୍ଭୁ କ୍ଷେତ୍ରକୁ ଯିବେ?
ହୁଁ, ଯିବେନି? ଅନନ୍ତ ଶମ୍ଭୁ କ୍ଷେତ୍ର ହେଇଗଲା ବା ହରିହର କ୍ଷେତ୍ର। ସେଠିକି ଯିବେ, ଅର୍ଜୁନୀ ବାବାକୁ ଦର୍ଶନ କରିବେ, ଡାକିବେ ସାଙ୍ଗରେ, ସେ ଆସିବେ, ବହୁ ଭକ୍ତ ଆସିବେ, ଦ୍ୱାଦଶ ଗୋପାଳ ଆସିବେ, ବହୁ ଲୋକ ସବୁ ଆସିକି ମେଳ ହେବେ।
ଆଉ କିଏ କିଏ ସବୁ ଆସିବେ?
ଆମର ସବୁ ଇଆଡ଼ୁ ଯିବେ, ନଳିତିଗିରି ଫଳିତିଗିରି ଲାଇନ ଲୋକ ବହୁତ ଭକ୍ତ ଅଛନ୍ତି, ଦ୍ୱାଦଶ ଗୋପାଳ ଯିବେ। ବ୍ରାହ୍ମଣୀର ଦକ୍ଷିଣରେ ବାର ବୃନ୍ଦାବନ। ଏ ବ୍ରାହ୍ମଣୀ ନଈ ଯୋଉ ଅଛି ବୁଲିଛି, ୟା ଦକ୍ଷିଣ ଦିଗ ହେଉଛି 12ଟା ବୃନ୍ଦାବନ, ଦ୍ୱାଦଶ ଗୋପାଳ ଆଇଛନ୍ତି। ବାର ବୃନ୍ଦାବନ କଣ ସେ ବ୍ରାହ୍ମଣୀ ନଈ କୂଳରେ ଖାଲି ଅଛନ୍ତି? ଇଏ ଏମିତି ଏମିତି ସେ ଚାରିଆଡ଼େ ବୁଲିଛନ୍ତି, ରହିଛନ୍ତି, ଜନ୍ମ ହେଇଛନ୍ତି।
ଶ୍ରୀକ୍ଷେତ୍ରରୁ ମାନେ ଯାଜପୁରରୁ ବା ବିରଜା କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ। ଆଚ୍ଛା।
ସେ ଭକ୍ତଙ୍କ ଗାରିମାଟା, ଯେହେତୁ ଠାକୁରଙ୍କ ଜନ୍ମ ସୀମା, ଭକ୍ତମାନଙ୍କ ଗାରିମା। ବହୁ ବଡ଼ ବଡ଼ ଦାସ ଜନ୍ମ ହେଇଛନ୍ତି। ପ୍ରାଚୀ ନଈ କୂଳରେ କେତେ ଜଣ ଜନ୍ମ ହେଇଛନ୍ତି ବଡ଼ ବଡ଼ ଭକ୍ତ, ଏପଟେ କେତେ ଜଣ ଜନ୍ମ ହେଇଛନ୍ତି, ଆଇଛନ୍ତି ସେ ବିରୂପା କୂଳରେ। ଆଉ କଣ କୁହ, ପଚାର।
ତାହେଲେ ଏମିତି ଲୀଳା ଚାଲିବ ଅନେକ।
ବହୁତ ଜୋର ଲୀଳା ଚାଲିବ।
ଯୋଉ କୁହାହଉଛି ଯଜ୍ଞ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରାସ ମଣ୍ଡପ ଏମିତି ସବୁ।
ସବୁ ହବ। ଆରେ ଯିଏ ଯେତିକି ଯାଇଛି ସିଏ ସେତିକି ଦେଖିବ। ତାକୁ ତମେ ନ କର, ତମକୁ କରେଇ ଦେବେ ଲୋକ ଭଗବାନ। କାହିଁକିନା ତମର ଇଚ୍ଛା ପା ଅଛି। ଇଚ୍ଛା ଯୋଉ ହଉଛି ତାକୁ ତମେ କଣ କରୁଛ କି? ସିଏ ତାଙ୍କର କରି କରି ଚାଲିଛନ୍ତି, ଭିତରେ ଭିତରେ ଚାଲିଛି।
ସେ ଆସିକି ସେ କରେଇ ଦଉଛି ସେ।
ସିଏ ପଶି ଆସୁଛି।
ମୁଖ୍ୟ ଜିନିଷ ହଉଛି ସେତିକି।
କଣ ସେଠି ଆହୁରି କଣ କାର୍ଯ୍ୟକ୍ରମ ରହିଛି?
ବହୁତ କାର୍ଯ୍ୟକ୍ରମ ରହିଛି।
ସେଠି ଅବିଶ୍ୱାସୀ ଭାବୁଛନ୍ତି ଅନେକ ଲୋକ।
ଭାବନ୍ତୁ, ସେ ଅସୁର ଗୁଡା ଶୁଣ, ଠାକୁର, ଅସୁର, ଦେବତା, ତା ଭିତରେ ବହୁତ ତଫାତ।
ଆମର କିଛି
ତମେ ଗୋଟେ କାମ କଲା ବେଳକୁ ତାଙ୍କ ଦେହରେ ଯାଉନଥିବ, କାରଣ ସେଗୁଡ଼ା ଅସୁର ମାଛ। ଏଇ ଲେଡିସ୍ ଆସିଲେ ପଳେଇ। ବହୁ ଲୀଳା ହବ, ବହୁତ ଲୋକ ହେବେ, ସାଧୁ ସନ୍ଥ ଜମା ହେବେ, ସବୁ ଦେଖିବେ ଆଉ।
ଭକ୍ତମାନଙ୍କର ସମାଗମ ହବ ଆଉ।
ହୁଁ।